ବସିଲା ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ଚାଲିଛି, ଯେଉଁଠି ସମସ୍ତେ ଏକାଠି ହୋଇଛନ୍ତି। ଅର୍ଥାତ୍ ସଂସଦ ଭବନରେ ଯେଉଁ ବୈଠକ ଚାଲିଛି, ସେଠି ସମସ୍ତ ବଡ଼ ବଡ଼ ନେତୃତ୍ୱ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି ଏବଂ ଦେଶର ସୁରକ୍ଷାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ଅଧ୍ୟକ୍ଷତାରେ ବୈଠକ ଚାଲିଥିବା ବେଳେ ଯେଉଁଠି ଅମିତ ଶାହା ଗୃହମନ୍ତ୍ରୀ ରହିଛନ୍ତି, ଜେପି ନଡ୍ଡା, ସୀତାରମଣ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟ ପ୍ରମୁଖ ନେତୃବୃନ୍ଦ ରହିଛନ୍ତି। ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟର କଥା କୁହନ୍ତୁ କିମ୍ବା ବଡ଼ ବଡ଼ ନେତୃତ୍ୱ ଏହି ବୈଠକରେ ସାମିଲ ରହିଛନ୍ତି। ଏବଂ ସୁରକ୍ଷାକୁ ନେଇ ଯେତେବେଳେ ଇଏ ଆଲୋଚନା ହେଉଛି, ସର୍ବଦଳୀୟ ବୈଠକ ଚାଲିଛି, ସମସ୍ତ ଦଳର ବଡ଼ ବଡ଼ ନେତୃବୃନ୍ଦ ଏଠି ଏକାଠି ହୋଇଛନ୍ତି ଏବଂ ଦେଶର ସୁରକ୍ଷାକୁ ନେଇ ସମସ୍ତେ ଏକଜୁଟ ହେଉଛନ୍ତି। ଅର୍ଥାତ୍ ଇଏ ମୂଳ ଲକ୍ଷ୍ୟ ରହିଛି ଯେ ଦେଶର ସୁରକ୍ଷା, ଅର୍ଥାତ୍ ଅପରେସନ ସିନ୍ଦୁର ସଫଳତା ପରେ ଇଏ ବୈଠକ ଚାଲିଛି ଏବଂ ଏହି ସର୍ବଦଳୀୟ ବୈଠକ ପରେ ବର୍ତ୍ତମାନ ଭାରତର ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତାଶୀଳ ଥିବା ଅବସ୍ଥାରେ ଏ ବୈଠକ ଚାଲିଛି, ଯେଉଁଠି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ନେତୃତ୍ୱରେ ଇଏ ବୈଠକ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ମୋଦି ଏବଂ ଡୋଭାଲଙ୍କର ମଧ୍ୟ ଇଏ ବୈଠକ ଚାଲିଥିଲା, ଯେଉଁଠି ଆଲୋଚନା କରାଯାଇଥିଲା ଦେଶର ସୁରକ୍ଷାକୁ ନେଇ। ଏବଂ ଯେତେବେଳେ ପୂର୍ବ ସୂଚୀ ଥିଲା ଯେ ଆଜି ସର୍ବଦଳୀୟ ବୈଠକ ବସିବ ଦିନ 11ଟା ସମୟରେ ଏବଂ ସଂସଦ ଭବନରେ ଏହି ବୈଠକ ଚାଲିଛି, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରୁଛନ୍ତି ଏବଂ ଦେଶର ସୁରକ୍ଷାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ସମସ୍ତ ଦିଗରେ ସର୍ବଦଳୀୟ ବୈଠକରେ ଆଲୋଚନା ଜାରି ରହିଛି।